ସମସ୍ତଙ୍କୁ ନମସ୍କାର। ଆଜି ଆମେ ଡିସ୍କସନ୍ କରିବା ପୋଷଣ ପାଖୁଆଡ଼ାର 10 ତାରିଖରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି। ପ୍ରଥମ କାର୍ଯ୍ୟକ୍ରମଟି ଥିମ୍ ୱାନ୍ରୁ ନିଆଯାଇଛି, ଯେଉଁଟାକି growth monitoring session for pregnant women, ଅର୍ଥାତ୍ ଗର୍ଭବତୀ ମହିଳାଙ୍କର ଓଜନ ଉଚ୍ଚତା ପରିମାପର ଅଧିବେଶନ କରିବା। ତାପରେ ଏଠି ସେକେଣ୍ଡ ପ୍ରୋଗ୍ରାମ, ଦ୍ୱିତୀୟ କାର୍ଯ୍ୟକ୍ରମ ଆମମାନଙ୍କର ଥିମ୍ ୱାନ୍ରୁ ହିଁ ନିଆଯାଇଛି, growth monitoring for children under 2 years। ଯେଉଁ 2 ବର୍ଷରୁ କମ୍ ବୟସର ଶିଶୁମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଓଜନ ଉଚ୍ଚତା ନେବା। ତାପରେ ନେକ୍ସଟ କାର୍ଯ୍ୟକ୍ରମ ରହିଛି ଆମମାନଙ୍କର, ଥିମ୍ ୱାନ୍ରୁ ହିଁ ନିଆଯାଇଛି, specialized home visit to reinforce counseling and check BF and CF practices, immunization schedule 0 to 2 years। ଅର୍ଥାତ୍ ବିଶେଷତଃ ଗୃହ ପରିଦର୍ଶନ କରି ଗର୍ଭବତୀ ମହିଳାମାନଙ୍କୁ ବିଏଫ୍ ବା ବ୍ରେଷ୍ଟ ଫିଡିଂ, ସ୍ତନ୍ୟପାନ ଓ ସିଏଫ୍, ସିଷ୍ଟିକ୍ ଫାଇବ୍ରୋସିସ୍ ବିଷୟରେ ସଚେତନ କରିବା ଏବଂ 0ରୁ 2 ବର୍ଷ ପିଲାଙ୍କର ଟୀକାକରଣ କେବେ କେବେ ଦିଆଯାଏ, ତାହା ଅଭିଭାବକମାନଙ୍କୁ ଅବଗତ କରାଇବା। ତାପରେ ନେକ୍ସଟ କାର୍ଯ୍ୟକ୍ରମ ଆମମାନଙ୍କର ଏଇଠି ଅଛି, community meetings with the PW and LMs and caregivers to explain the importance of nutrition during the first 1000 days। ଅର୍ଥାତ୍ ଗର୍ଭବତୀ ଏବଂ ପ୍ରସୂତି ଏବଂ ଅଭିଭାବକମାନଙ୍କୁ ନେଇ 1000 ଦିନର ମହତ୍ଵ, ଶିଶୁ ଗର୍ଭରେ 270 ଦିନ ବା 9 ମାସ ଏବଂ ଜନ୍ମଠାରୁ ଆରମ୍ଭ କରି 2 ବର୍ଷ ଯାଏ କେଉଁ ସବୁ ପୁଷ୍ଟିକର ଖାଦ୍ୟ ଉପରେ ଗୁରୁତ୍ୱ ଦେବେ, ସେଇ ବିଷୟରେ ଗୋଷ୍ଠୀଭିତ୍ତିକ ସଚେତନ କରିବା। ତାପରେ ନେକ୍ସଟ ଆମମାନଙ୍କର କାର୍ଯ୍ୟକ୍ରମ ହେଉଛି, ଏଇଟା ମଧ୍ୟ ଥିମ୍ ୱାନ୍ରୁ ନିଆଯାଇଛି, individual counseling for PM and LM on dietary diversity, exclusive breastfeeding and complementary feeding practices। ପ୍ରତ୍ୟେକ ଗର୍ଭବତୀ ଏବଂ ପ୍ରସୂତି ମହିଳାମାନଙ୍କୁ ବ୍ୟକ୍ତିଗତ ଭାବରେ ସାକ୍ଷାତ କରି ଖାଦ୍ୟର ବିବିଧତା, ଶିଶୁଟି ଜନ୍ମ ହେବା ପରେ 6 ମାସ ପର୍ଯ୍ୟନ୍ତ ମାତୃଦୁଗ୍ଧରେ ସମ୍ପୂର୍ଣ୍ଣ ଖାଦ୍ୟ, ଅର୍ଥାତ୍ ଜନ୍ମ ପରେ ଶିଶୁଙ୍କୁ 6 ମାସ ଯାଏ ମା କ୍ଷୀର କେବଳ ଦେବା ସମ୍ବନ୍ଧୀୟ ସଚେତନତା ଏବଂ 6 ମାସ ପରେ ଶିଶୁଟିକୁ ମା କ୍ଷୀର ସହ ପ୍ରତିକ୍ରିୟା ପରିପୂରକ ଖାଦ୍ୟ ପ୍ରଦାନ କରିବା, ଏହିସବୁ ବିଷୟରେ ଗର୍ଭବତୀ ଏବଂ ପ୍ରସୂତି ଏବଂ ପରିବାର ର ଅଭିଭାବକମାନଙ୍କୁ ସଚେତନ କରାଇବା। ତାପରେ ନେକ୍ସଟ କାର୍ଯ୍ୟକ୍ରମ ଆମମାନଙ୍କର ରହିଛି, focused breastfeeding session to promote early and exclusive breastfeeding for the first 6 days। ସ୍ତନ୍ୟପାନ ଉପରେ ଅଧିକ ଗୁରୁତ୍ୱ ଦେବା ନିମନ୍ତେ ଅଧିବେଶନ, ବିଶେଷତଃ ଶିଶୁଟି ଜନ୍ମ ହେବା ସାଙ୍ଗେ ସାଙ୍ଗେ ଏକ ଘଣ୍ଟା ମଧ୍ୟରେ ସ୍ତନ୍ୟପାନ କରାଇବା, ଅର୍ଥାତ୍ ଆମମାନେ ଯେଉଁ କଷ କ୍ଷୀର କହୁଛୁ, ସେ କଷ କ୍ଷୀରକୁ ଶିଶୁକୁ ଜନ୍ମ ହେବା ସାଙ୍ଗେ ସାଙ୍ଗେ ଦେବା ନିମନ୍ତେ ଆଉ ତାର କ'ଣ କ'ଣ ଉପକାର ରହିଛି, ସେ ଉପରେ ଗର୍ଭବତୀ ମହିଳାମାନଙ୍କୁ ସଚେତନ କରିବା। ତା ସହିତ ଶିଶୁଟିକୁ 6 ମାସ ହେବା ପର୍ଯ୍ୟନ୍ତ କେବଳ ମା କ୍ଷୀର ଦେଲେ କ'ଣ ସବୁ ଉପକାର ମିଳିଥାଏ, ସେଇ ବିଷୟରେ ସଚେତନ ସୃଷ୍ଟି କରିବା। ଆମର ନେକ୍ସଟ କାର୍ଯ୍ୟକ୍ରମ ଏଠି ଅଛି, hygiene awareness session to educate mothers on hand washing and maintaining hygiene to prevent infection in infant। ଏଇଠି ସ୍ୱାସ୍ଥ୍ୟ ଓ ପରିମଳ ଉପରେ ଅଧିବେଶନ କରିବା ବା ସଚେତନ କରିବା, ବିଶେଷ କରି ମା ମାନଙ୍କୁ ହାତ ଧୋଇବା ପ୍ରଣାଳୀ ଏବଂ ପ୍ରସୂତି ମା ମାନଙ୍କୁ ପରିଷ୍କାର ପରିଚ୍ଛନ୍ନ ନିମନ୍ତେ ଶିକ୍ଷା ଦେବା, ବିଶେଷତଃ ହାତ ଧୁଆ ଏବଂ ସ୍ୱଚ୍ଛତା ଉପରେ ଅଧିକ ଗୁରୁତ୍ୱ ଦେବା ନିମନ୍ତେ ସଚେତନ କରିବା, ଯାହାକି ଶିଶୁଙ୍କ ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ ସାହାଯ୍ୟ ହେବ। ନେକ୍ସଟ ଆମମାନଙ୍କର ଏଇଠି ଅଛି ମେଲ୍ ଏଙ୍ଗେଜମେଣ୍ଟ ସେସନ୍। ଏଇଠି ଏଇ ଗର୍ଭାବସ୍ଥା ଠାରୁ 2 ବର୍ଷ ପର୍ଯ୍ୟନ୍ତ ସେମାନଙ୍କର ଯାହା ଯତ୍ନ ନିଆଯାଉଛି, ସେହି ପ୍ରଣାଳୀରେ ପୁରୁଷମାନଙ୍କର ମଧ୍ୟ ସହଯୋଗ କିଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ, ସେ ଉପରେ ଆମେମାନେ ସଚେତନ କରିବା। ଯେମିତିକି ବିଶେଷ କରି to support mothers with household chores and ensuring better maternal care and nutrition. ତ ଏଠି ପୁରୁଷମାନେ ମଧ୍ୟ ଗର୍ଭବତୀ ମହିଳାମାନଙ୍କୁ ଗୃହ କାର୍ଯ୍ୟରେ ସାହାଯ୍ୟ କରିବା ଏବଂ ସେମାନଙ୍କୁ ସୁସ୍ଥ ସବଳ ରହିବା ନିମନ୍ତେ ସାହାଯ୍ୟ କରିବା, ସେମାନଙ୍କୁ ସୁଷମ ଖାଦ୍ୟ ଏବଂ ସେମାନଙ୍କର ଯେଉଁ ଉତ୍ତମ ମାତୃତ୍ୱ ନିମନ୍ତେ ସେମାନଙ୍କୁ ସାହାଯ୍ୟ କରିବା। ଯେମିତିକି ପ୍ରତ୍ୟେକ ପୁରୁଷମାନଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ରହିବା ଦରକାର, ଯେପରିକି ପ୍ରତ୍ୟେକ ଗର୍ଭବତୀ ଓ ପ୍ରସୂତି ମହିଳା ଆବଶ୍ୟକତା ଅନୁଯାୟୀ ପୁଷ୍ଟିକର ଖାଦ୍ୟ ସେବନ କରିବେ ଏବଂ ସ୍ୱାସ୍ଥ୍ୟଜନିତ ମାତୃତ୍ୱ ଲାଭ ନିମନ୍ତେ ପ୍ରଚେଷ୍ଟା କରିବେ। ଆଉ ନେକ୍ସଟ କାର୍ଯ୍ୟକ୍ରମ ଆମମାନଙ୍କର ଅଛି, ଏଇଟା ଥିମ୍ ଟୁରୁ ନିଆଯାଇଛି, Display of posters, banners at AWC explaining the feature and benefit of the BM. Anganwadi କେନ୍ଦ୍ରରେ ଅନ୍ତଃପରିସ୍ରା ବା ବାଉଲ ମୁଭମେଣ୍ଟ ଉପରେ ପୋଷ୍ଟର ଏବଂ ବାନର ଲଗାଇ ବିଏମ୍ ଉପରେ ଗର୍ଭବତୀ ମହିଳାମାନଙ୍କୁ ସଚେତନ କରିବା। ଆମମାନଙ୍କର କାର୍ଯ୍ୟକ୍ରମ ରହିଛି Specialized home visit to guide family to register in beneficiary module. ଏଇଟା ମଧ୍ୟ ଆମମାନଙ୍କର ଥିମ୍ ଟୁରୁ। ଗୃହ ପରିଦର୍ଶନ କରି ହିତାଧିକାରୀଙ୍କ ପରିବାର ସଦସ୍ୟଙ୍କୁ ପୋଷଣ ଟ୍ରାକର ପୋର୍ଟାଲ ଅଛି, ସେଠି ନାମ ପଞ୍ଜୀକରଣ କରିବା ନିମନ୍ତେ ସଚେତନ କରିବା। ପୋଷଣ ଟ୍ରାକରରେ ଆମମାନଙ୍କର ତିନିଟା ମଡୁଲ ଅଛି, ଗୋଟେ ଅଙ୍ଗନବାଡି କର୍ମୀମାନଙ୍କ, ଗୋଟେ ସୁପରଭାଇଜର୍ସ ମାନଙ୍କ ନିମନ୍ତେ, ଆଉ ଗୋଟେ ବେନିଫିସିଆରୀ ମାନଙ୍କ ନିମନ୍ତେ। ତ ଏଠି ଆମମାନଙ୍କୁ କୁହାଯାଇଛି ଯେ ପୋଷଣ ଟ୍ରାକରରେ ଯେଉଁ ବେନିଫିସିଆରୀ ମାନଙ୍କ ନିମନ୍ତେ ପୋଷଣ ଟ୍ରାକର ମଡୁଲ ଅଛି, ତାକୁ ଆମେ ଅଧିକ ଭାବରେ ଲୋକଲୋଚନକୁ ଆଣିବା, ଯଦ୍ୱାରା ପ୍ରତ୍ୟେକ ବେନିଫିସିଆରୀ ମାନେ ନିଜ ନିଜର ରେଜିଷ୍ଟ୍ରେସନ ପୋଷଣ ଟ୍ରାକରରେ ନିଜେ ମୋବାଇଲ OTP ଦ୍ୱାରା ନିଜେ କରିପାରିବେ। ମୁଁ ଏହି କିଭଳି ଭାବରେ ସେମାନେ ନିଜେ ବେନିଫିସିଆରୀ ମାନେ ନିଜେ ପୋଷଣ ଟ୍ରାକରରେ ନିଜର ରେଜିଷ୍ଟ୍ରେସନ ଫର୍ମ ଫିଲ୍ଅପ୍ କରିବେ, ପୋଷଣ ଟ୍ରାକରର ଯେଉଁ ମଡ୍ୟୁଲଟି ଅଛି ତାକୁ ଆମେ ଅଧିକ ମାତ୍ରାରେ ଲୋକଲୋଚନକୁ ଆଣିବା ନିମନ୍ତେ ଏହି କାର୍ଯ୍ୟକ୍ରମଟି ଆମମାନଙ୍କୁ କୁହାଯାଇଛି। ଆଉ ତାପରେ ଲାଷ୍ଟ ଆମମାନଙ୍କର ଅଛି ଆଦର୍ଶର ଆକ୍ଟିଭିଟିଟା ଆମର ଏଇଟା ହେଉଛି ଅନ୍ନପ୍ରସନ୍ନ ଦିବସ। ଅନ୍ନପ୍ରସନ୍ନ ଦିବସ ବିଷୟରେ ତ ଆପଣମାନେ ଜାଣିଛନ୍ତି। ଏତିକି ଥିଲା ଆମମାନଙ୍କର 10 ତାରିଖର ପୋଷଣ ପାଖୁଡ଼ାର କାର୍ଯ୍ୟକ୍ରମ। ମୁଁ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନଙ୍କର ସହକର୍ମୀମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।